କ'ଣ ଆପଣ ଜାଣିଛନ୍ତି କି ଲେମ୍ବୁ ଦୁନିଆର ସବୁଠୁ ହେଲ୍ଦି ଫୁଡ଼୍ ଭିତରୁ ଗୋଟିଏ? ଯଦି ଆପଣ ସକାଳୁ କଫି, ଚା ବଦଳରେ ଗୋଟେ ସେଓ ଖାଆନ୍ତି, ତ ଆପଣ ପୁରା ସତେଜ ଅନୁଭବ କରିବେ। ମୂଳା ପ୍ରତିଦିନ ଖାଇଲେ ଆପଣ ବହୁତ ରୋଗରୁ ମୁକ୍ତ ରହିବେ। ମୂଳା ମଧୁମେହ ରୋଗୀ ପାଇଁ ବହୁତ ଫାଇଦା ହୋଇଥାଏ। ଅଧିକ ଯେକୌଣସି ଗରମ ପଦାର୍ଥ ପିଇଲେ କ୍ୟାନ୍ସର ହେବାର ଆଶଙ୍କା ବଢ଼ିଯାଏ। ଏଥିରୁ ଦୂରେଇକି ରୁହନ୍ତୁ। ମୁହଁରେ ନିଶ୍ୱାସ ନେଲେ ଆୟୁ କମିଥାଏ, କିନ୍ତୁ ପାଣି ପିଇ ସାରିବା ପରେ ପ୍ରଥମ ନିଶ୍ୱାସ ମୁହଁ ପଟେ ଛାଡ଼ିବା ଉଚିତ। ଗୋଟେ ମାଆର କ୍ଷୀର ବିନା ଦୁନିଆରେ ଏମିତି କିଛି ଖାଦ୍ୟ ନାହିଁ ଯେ ଆମ ସମସ୍ତ ପୋଷକ ତତ୍ତ୍ୱର ଆବଶ୍ୟକତାକୁ ଏକା ପୂରଣ କରିପାରିବ। ଯଦି ଆପଣ ଟିଭି ଦେଖିବା ସମୟରେ ଶୋଇପଡ଼ୁଛନ୍ତି, ତ ଆପଣ ଏଥିରେ ଆପଣଙ୍କର ଅଧିକ କ୍ୟାଲୋରି ଜଳାଉଛନ୍ତି। ମହୁ 20 ମିନିଟ୍ ଭିତରେ ଶରୀର ରକ୍ତ ପାଖରେ ପହଞ୍ଚି ଯାଇଥାଏ, କାହିଁକି ନା ମହୁମାଛି ପ୍ରଥମରୁ ମହୁକୁ ହଜମ କରିଦେଇଥାଏ। ସେଇଥିପାଇଁ ମହୁ ଖାଇବାର 5 ମିନିଟ୍ ପରେ ଏନର୍ଜେଟିକ୍ ଅନୁଭବ ହୋଇଥାଏ। ଶରୀରକୁ ସୁସ୍ଥ ରଖିବା ପାଇଁ ଏବଂ ରୋଗଠୁ ଦୂରେଇ ରହିବା ପାଇଁ ଭଲ ନିଦ ଏବଂ ତାଜା ଭୋଜନ ଅତ୍ୟନ୍ତ ଆବଶ୍ୟକ। କ୍ଷୀର ଚା ବହୁତ କମ୍ରୁ କମ୍ ପିଇବା କଥା, କାହିଁକି ନା କ୍ଷୀର ଚା ପିଇଲେ acidity, gas, high blood pressure ଆଦିର ସମସ୍ୟା ହୋଇଥାଏ। ପ୍ରତିଦିନ 2ରୁ 3 କପ୍ ଗ୍ରୀନ୍ ଟି ପିଅନ୍ତୁ। ଏଥିରେ ଟିକିଏ ଅଦା ଓ ଟିକିଏ ଲେମ୍ବୁ ରସ ମିଶାଇକି ପିଇଲେ ଅଧିକ ଫାଇଦା ହୋଇଥାଏ। ଏହା ଆପଣ ଖାଲି ପେଟରେ ବି ପିଇପାରିବେ। ଯେଉଁ ଲୋକ ସକାଳ ଭୋଜନ ଏବଂ ରାତ୍ରି ଭୋଜନ ହୋଟେଲ କିମ୍ବା ରେଷ୍ଟୁରାଣ୍ଟ ଆଦିରେ କରିଥାନ୍ତି, ତାଙ୍କର ମୋଟା ହେବାର ସମ୍ଭାବନା ଦୁଇଗୁଣ ବଢ଼ିଯାଇଥାଏ। ଏଥିପାଇଁ ଘରେ ତିଆରି ଖାଦ୍ୟ ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।